Welcome to my kitchen life and taste. ଆଜି ଆମେ ବନେଇବା ମୂଳା ରାଇତା। ଆଜି ମୋ ହଜବ୍ୟାଣ୍ଡଙ୍କଠୁ ଶିଖିବା ଆମେ ମୂଳା ରାଇତା ସେ କେମିତି ବନାଉଛନ୍ତି। ଆସନ୍ତୁ ଦେଖିବା। ଏଠି ଚାରୋଟି ମୂଳାକୁ ଆମେ ଧୋଇକି ତାର ଚୋପା ଗୁଡ଼ାକ ଛଡ଼େଇକି ତାକୁ ଆମେ କ୍ରସ୍ କରିନେବା। ଦେଖନ୍ତୁ, ଆମର ଏଠି କ୍ରସ୍ ହେଇଗଲା ମୂଳା। ତା ଆଗକୁ ଦେଖିବା ଆମର କ'ଣ କ'ଣ ଦରକାର ହେଉଛି। ଏଠି ଗୋଟେ ପ୍ୟାନ୍ରେ ଆମେ 2ରୁ 3 ଚାମଚ ତେଲ ନେବା। ତେଲ ଆମର ଗରମ ହେଇଗଲାଣି। କ୍ରସ୍ କରିକି ରଖିଥିବା ମୂଳାକୁ ଆମେ ଏଥିରେ ଦେବା। ମୂଳାକୁ ଦେଇକି ତାକୁ ଆମେ କଞ୍ଚା ସ୍ମେଲ୍ ତାର ଯିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ମୂଳାରେ ଏବେ ଆମେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିବା। ତାପରେ ତାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଘୋଡ଼େଇ ନେବା। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ମୂଳାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ମୂଳାରୁ ସବୁ ପାଣି ଗୁଡ଼ିକ ଶୁଖିବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଆମର ମୂଳାରୁ ସବୁ ପାଣି ଗୁଡ଼ିକ ପ୍ରାୟ ଶୁଖିଗଲାଣି। ଦେଖନ୍ତୁ, ପାଣି ଗୁଡ଼ିକ ଶୁଖିଲା ପରେ ତା'ର କଲର୍ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ତାକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ଆଉ ଥରେ ଆମେ ସେଇ ପ୍ୟାନ୍କୁ ଗରମ କରିନେବା ଆଉ 2ରୁ 3 ଟେବୁଲ୍ ସ୍ପୁନ୍ ଆମେ ଏଥିରେ ତେଲ ଆଡ଼୍ କରିବା। ହାଫ୍ ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ, 2ଟି ଶୁଖିଲା ଲଙ୍କା, ତାପରେ ଭୃସଙ୍ଗ ପତ୍ର ଆଉ ରସୁଣକୁ ଆମେ ଏମିତି ଛୋଟ ଛୋଟ କରି କାଟିକି ସେଥିରେ ଦେଇଦେବା ଆଉ କଞ୍ଚା ଲଙ୍କା ମଝିରୁ କାଟିକି ଆମେ ସେଥିରେ ଦେବା। ତାପରେ ତାକୁ ଭଲରେ ଟିକେ ସମୟ ଫ୍ରାଏ କରିନେବା। ଆମର ଏବେ ଫ୍ରାଏ ହେଇଗଲାଣି। ଆମେ ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଆମେ ଜଷ୍ଟ ଟିକେ ଏଥିରେ ପାଣି ଆଡ଼୍ କରିବା। ତାପରେ ଫେଣ୍ଟିକି ରଖିଥିବା ଦହିକୁ ଆମେ ଏଥିରେ ଦେଇଦେବା। ବ୍ଲାକ୍ ସଲ୍ଟ, ବ୍ଲାକ୍ ପେପର ଦେଇକି ଆମେ ତାକୁ ଭଲରେ ମିକ୍ସ କରିନେବା। ଗ୍ୟାସ୍କୁ ଅଫ୍ ରଖିବେ, ଅନ୍ କରିବେ ନାହିଁ। ତାପରେ ଆମେ ଏଥିରେ ଫ୍ରାଏ କରିକି ରଖିଥିବା ମୂଳାକୁ ଦେଇଦେବା ଆଉ ଭଲରେ ମିକ୍ସ କରିନେବା। ଆମର ଏଇଠି ଭଲରେ ମିକ୍ସ ହେଇଗଲାଣି। ତାପରେ ଆମେ ହୋମମେଡ଼୍ ଜିରା ଲଙ୍କା ଗୁଣ୍ଡ ଏଠି ଆଡ଼୍ କରିବା। ଆଡ଼୍ କରିକି ତାକୁ ଆଉ ଥରେ ମିକ୍ସ କରିନେବା। ରାଇତା ତ ଆମର ଏବେ ଠିକ୍ ଅଛି। ଆପଣ ଯଦି ଥିନ୍ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ପାଣି ଆଡ଼୍ କରିପାରିବେ। ଆମର ଏଠି ରେଡ଼ି ହେଇଗଲା ମୂଳା ରାଇତା। ଆପଣ ବି ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.